ଜାଗୁନି ନାମରେ ଏକ ଲୋକ ଘରଦ୍ୱାର ଛାଡ଼ି ଜଙ୍ଗଲ ନିକଟରେ ରହୁଥାଏ। ତା ଘରରେ କିଛି ପାଟିତୁଣ୍ଡ ହେବା ଫଳରେ ସେ ସେହି ଘନିଷ୍ଠ ମଶାଣି ପାଖ ଜଙ୍ଗଲରେ କୁଡ଼ିଆଟିଏ କରି କିଛି ଦିନ ହେଲା ରହିଥାଏ। ହେଲେ ସେ ଜଙ୍ଗଲ ଏମିତି ଏକ ଜଙ୍ଗଲ ଥିଲା, ଯାହାକୁ ନେଇ ଚାରିଆଡ଼େ ଡର ଆଉ ଭୟର ବାତାବରଣ ଖେଳି ଯାଉଥାଏ। କୁଆଡ଼େ ସେହି ଜଙ୍ଗଲରେ ରାତିରେ ମରୁଥିବା ମଣିଷକୁ ପୋତି ଦିଆଯାଉଥିଲା ଏବଂ ଯେଉଁ ଲୋକ ବିଷ ପିଇବା ବେକରେ ଦଉଡ଼ି ଦେଇ ମୃତ୍ୟୁବରଣ କରୁଥିଲା, ସେହି ଲୋକକୁ ହିଁ ଗାଡ଼ ଖୋଳି ପୋତି ଦିଆଯାଉଥିଲା। ଯାହା ଫଳରେ ଜଙ୍ଗଲ ଦେଇ ଦିନରେ ଯିବାକୁ ବି ଲୋକ ଡରୁଥିଲେ। ଏମିତିକି କେତେକ ଦେଖିଛନ୍ତି ପଶୁପକ୍ଷୀମାନଙ୍କ ମୃତ ଶରୀର ଜଙ୍ଗଲ ପାଖ ରାସ୍ତାରେ ପଡ଼ିବା ସହ ମଣିଷର କଙ୍କାଳ ଯିବା ଆସିବା କରିଥାଏ ପୁରା ତୋକ ଖରାବେଳଟାରେ। ଦିନରେ ଯେଉଁ ଜଙ୍ଗଲ ଏତେ ଭୟଙ୍କର, ରାତିରେ କେତେ ଭୟଙ୍କର ନ ହୋଇଥିବ। ତଥାପି ଜାଗୁନି ନିଶାଳି ଲୋକ ହୋଇଥିବାରୁ ସେ କାହା କଥା ନ ଶୁଣି ସେହି ଜଙ୍ଗଲରେ ରହିବା ଆରମ୍ଭ କରୁଥାଏ। ଠିକ୍ ଅମାବାସ୍ୟା ରାତି ଦିନ ଯେଉଁ ଭୟଙ୍କର ଘଟଣା ଘଟିଲା, ତାହା ହୁଏତ ଶୁଣିଲେ ଦେହର ଲୋମଗୁଡ଼ା ଟାଙ୍କୁରି ଉଠିବ। ସେହି ଅମାବାସ୍ୟା ଦିନ ଜାଗୁନି ଜଙ୍ଗଲରୁ କିଛି ଖଜୁରୀ ରସ ପିଇବା ଆଶାରେ ଜଙ୍ଗଲରେ ପଶିଲା। ହଠାତ୍ ଜଙ୍ଗଲର ଚାରିପାଖ ଅନ୍ଧାର ହୋଇଗଲା। ଜାଗୁନି ମେଘର ଅନ୍ଧାର ଭାବି ପୁଣି ଆଗକୁ ଚାଲିଲା। ସେ ହଠାତ୍ ଅନୁଭବ କଲା, ତାକୁ ପଛରୁ କିଏ ଯେମିତି ଧରିବାକୁ ଚେଷ୍ଟା କରୁଛି। ତଥାପି ତା ମନର ଭୟ ଭାବିକି ଆଗକୁ ଚାଲିଲା। ଏତେବେଳକୁ ଜାଗୁନି ଜଙ୍ଗଲର ମଝିରେ ପ୍ରବେଶ କରିଯାଇଥାଏ। ଏହି ସମୟରେ ସନ୍ଧ୍ୟା ହୋଇଯିବାରୁ ଜଙ୍ଗଲ ଆହୁରି ଭୟଙ୍କର ହୋଇଉଠିଲା। ହଠାତ୍ ତା ଆଗରେ ରକ୍ତାକ୍ତ ମଣିଷ ଯିବା ଆସିବା କରିବାକୁ ଲାଗିଲେ। ଏଥର ଜାଗୁନି ଆଉ କରିବ କ'ଣ? ମନେ ପଡ଼ିଗଲା ସେହି ଗାଁ ଲୋକମାନଙ୍କର କଥା। ହଠାତ୍ ସେ ଚିତ୍କାର କରି ଉଠିଲା, "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।" ଜାଗୁନିର ଡର ଯେତେ ବଢ଼ୁଥାଏ, ଜଙ୍ଗଲର ଭୟଙ୍କର ରୂପ ସେତେ ଭୟଙ୍କର ହୋଇ ଉଠୁଥାଏ। ହଠାତ୍ ଗୋଟିଏ ଅଜଣା ଜନ୍ତୁ ତାକୁ ଗୋଡ଼ାଇ ଆସିବାରୁ ସେ ତା ହାତରେ ଥିବା ହତିଆରରେ ତାକୁ ମାରିଦେଲା। ତାକୁ ସିନା ମାରିଦେଲା, ହଠାତ୍ ସେହିପରି ଭୟଙ୍କର ଜନ୍ତୁ ଶହ ଶହ ତା ଆଡ଼କୁ ମାଡ଼ି ଆସିଲେ। ତତ୍କ୍ଷଣାତ୍ ଗଛ ଉପରୁ ବିରାଟକାୟ କଙ୍କାଳ ଆସି ତା ହାତକୁ ଧରି ଉଠାଇବାକୁ ଲାଗିଲା। ହେଲେ ଜାଗୁନି ଏତେବେଳକୁ ରକ୍ତ ବାନ୍ତି କରି ଚିତ୍କାର କରୁଥାଏ। ହେଲେ ଏ ଅଶରୀରମାନେ ଜାଗୁନିର ଶରୀରକୁ ରକ୍ତାକ୍ତ କରି ଖିନଭିନ କରିବାକୁ ଲାଗିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଜାଗୁନିକୁ ଖୋଜି ଖୋଜି ତା ଘର ଲୋକ ଆଉ ବଡ଼ ବଡ଼ ତାନ୍ତ୍ରିକମାନଙ୍କ ସହ ଗାଁ ଲୋକ ସେତେବେଳକୁ ଘେରି ଯାଇଥାନ୍ତି ସେ ଜଙ୍ଗଲଟାକୁ। ତାନ୍ତ୍ରିକମାନେ ସେହି ଜଙ୍ଗଲ ଅଶରୀର ପ୍ରେତାତ୍ମାମାନଙ୍କ କବଳରୁ ମୁକ୍ତ କରି ଜାଗୁନିର ଜୀବନକୁ ବଞ୍ଚାଇଲେ ଏବଂ ଜଙ୍ଗଲରେ ଥିବା ସମସ୍ତ ପ୍ରେତାତ୍ମାକୁ କାବୁ କରିନେଲେ। ବନ୍ଦୀ କରି ସେମାନଙ୍କୁ ସେହି ଜଙ୍ଗଲରୁ ବିଦା କଲେ ଏବଂ ଜାଗୁନି ତା ପରିବାରକୁ ଫେରିଗଲା। ପୂର୍ବ ପରି ସେ ତା ପରିବାର ସହ ଖୁସିରେ ଦିନ କାଟିଲା। ଏହିପରି ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।